ରଜ ଉତ୍ସବ ଆମ IRC ରଜ ମାନେ ବହୁତ ବଢ଼ିଆ ହୁଏ। ଆଉ 6 ବର୍ଷ ହେଲା କର୍ପୋରେଟ୍ ମ୍ୟାଡ଼ାମ୍ ଆମର ମାନସ ସୁନ୍ଦର ମ୍ୟାଡ଼ାମ୍ ବହୁତ ଭଲରେ ନାନୀ କରୁଛନ୍ତି ମାନେ ଏଟାକୁ।
ବହୁତ ପ୍ରତିଯୋଗିତା ଚାଲିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ବହୁତ ଭଲ ଲାଗୁଛି।
ସମସ୍ତେ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ। ପୁରୁଣା ଦିନ ଫେରି ଆସିବା ଦରକାର। ନୂଆ ଜୀବନ ଭିତରେ ଇଏ ନିଆରା ଗୋଟେ ମଜା।
ବୈଶାଳୀ ଦେବୀ। ବହୁତ ଖୁସି ଲାଗୁଛି। ପ୍ରତିବର୍ଷ ତ ହୁଏ, ଏଇଟା ଷଷ୍ଠ ବର୍ଷ। ଆଉ କର୍ପୋରେଟର ମ୍ୟାଡ଼ାମଙ୍କର ସହାୟତାରେ ସବୁ ବର୍ଷ ହୁଏ, ବହୁତ ଭଲ ଲାଗେ। ରଜ ମାନେ ତ ମଉଜ, ଆଉ ମଉଜ କରିବା କଥା। ହଁ, ଘରେ ପୋଡ଼ ପିଠା, ସବୁ ପିଠାପଣା ହେଇଛି ଆଜି। କିନ୍ତୁ ଏଇଥିରେ ଆମେ ସମସ୍ତେ ବିଜି ନାଚ ଗୀତରେ। ଆଉ ହଁ, କାଲି ଖାଇଥିଲି, ପରଦିନ ଖାଇଥିଲି, ଆଜି ଖାଇବା। ନା, କାହାକୁ ଖୁଆଇନି, ନିଜେ ଖାଇଛି ଆଜ୍ଞା। ହଁ, ହେଲାଣି। ବହୁତ ପ୍ରତିଯୋଗିତା ଚାଲିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ବହୁତ ଭଲ ଲାଗୁଛି।
ଷଷ୍ଠ IRC ଭିଲେଜ ରଜ ଉତ୍ସବ। IRC ଗୋଟିଏ ଏଲାଇଟ୍ ଲୋକଙ୍କର ଜାଗା। ଏଠି ସମସ୍ତ ଶିକ୍ଷିତ ଲୋକମାନେ ରହିଛନ୍ତି ଏବଂ ତା ଭିତରେ ଗାଁ ପରିବେଶକୁ ଉଜ୍ଜୀବିତ କରିବାର ଯେଉଁ ଖୁସି ଆଉ ଯେଉଁ ଆନନ୍ଦ ମୁଁ ଦେଖିପାରୁଛି, ପ୍ରତ୍ୟେକ ପରିବାର କେତେ ସୁନ୍ଦର ଭାବରେ ଆ ଦେହରେ ସଂଶ୍ଳିଷ୍ଟ ହେଇକି କାର୍ଯ୍ୟକ୍ରମକୁ ସମ୍ପାଦନ କରୁଛନ୍ତି, ବହୁତ ଆନନ୍ଦିତ ହେଉଛନ୍ତି। ଆମେ ଚେଷ୍ଟା କରିଛୁ ପୁଚି, ଦଉଡ଼ି ଡିଆଁ, ଅଖା ଡିଆଁ ଏସବୁକୁ ବି ସାମିଲ କରିବା ପାଇଁ। ଆମେ ଚେଷ୍ଟା କରିଛୁ ଗୃହଲକ୍ଷ୍ମୀମାନଙ୍କ ଭିତରେ ଯେଉଁ କଳା ଗୁଡ଼ିକ ଅଛି, ଆପଣଙ୍କର ପିଠାପଣା ହଉ, ପାନ ଭଙ୍ଗା ହଉ, ଶଙ୍ଖ ହୁଳହୁଳି, ଏସବୁ ଜିନିଷକୁ ନୂଆ ପିଢ଼ି କେମିତି ଆଦରି ନେଉ, ଆମେ ଚେଷ୍ଟା କରିଛୁ ତାକୁ ଉଜ୍ଜୀବିତ କରିବା। ସବୁଠୁ ବେଶୀ ଖୁସିର କଥା, ପ୍ରତ୍ୟେକ ପରିବାର ସାମିଲ ହେଉଛନ୍ତି। ଆ ଦେହରେ 50ରୁ ଉର୍ଦ୍ଧ୍ୱ ମହିଳା ପାର୍ଟିସିପେଟ୍ କରିଛନ୍ତି। ଆଜି ଗୃହଲକ୍ଷ୍ମୀ 2025କୁ ଆମେ ସମ୍ମାନିତ ମଧ୍ୟ କରିବୁ ଏବଂ ପ୍ରତିବର୍ଷ ଆମେ ଚେଷ୍ଟା କରୁଛୁ ଏବଂ ଆପଣଙ୍କ ଜରିଆରେ ମଧ୍ୟ ଏ ମେସେଜ ମୁଁ ଦେବି, ସମସ୍ତେ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ। ପୁରୁଣା ଦିନ ଫେରି ଆସିବା ଦରକାର। ନୂଆ ଜୀବନ ଭିତରେ ଇଏ ନିଆରା ଗୋଟେ ମଜା।
ରଜ ଉତ୍ସବ ଆମ IRC ରଜ ମାନେ ବହୁତ ବଢ଼ିଆ ହୁଏ। ଆଉ 6 ବର୍ଷ ହେଲା କର୍ପୋରେଟ୍ ମ୍ୟାଡ଼ାମ୍ ଆମର ମାନସ ସୁନ୍ଦର ମ୍ୟାଡ଼ାମ୍ ବହୁତ ଭଲରେ ନାନୀ କରୁଛନ୍ତି ମାନେ ଏଟାକୁ। ତା ସହିତ ଆମର ଷ୍ଟଲ୍ ପଡ଼େ, ଛୋଟ ଛୁଆଙ୍କର ଖେଳ ଆଉ ଶ୍ରୀ ଗୃହଲକ୍ଷ୍ମୀ, ତା ସହିତ ହୁଳହୁଳି କମ୍ପିଟିସନ୍ ଲେଡ଼ିଜ୍ ମାନଙ୍କ ପାଇଁ, ମାନେ ସମସ୍ତଙ୍କ ପାଇଁ ହେଉଛି। 3 ଦିନ ଆମେ ବହୁତ ମାନେ ଖୁସିରେ ଏଟାକୁ ଏନ୍ଜୟ କରୁଛୁ। ଭଗବାନ କରନ୍ତୁ ପ୍ରତିବର୍ଷ ଆମର କର୍ପୋରେଟ୍ ମ୍ୟାଡ଼ାମ୍ ଏତେ କରୁଛନ୍ତି ଆମ IRC ପାଇଁ, ମାନେ ଆମେ କହିହେବନି, ବହୁତ କରନ୍ତି। ଆମ IRC ଆମର ଷ୍ଟଲ୍ ପଡ଼େ, ମାନେ ଯେଉଁ ପ୍ରୋଗ୍ରାମ, ରଜ, ଛୁଆଙ୍କ ଦୋଳି, ବହୁତ କିଛି। ମ୍ୟାଡ଼ାମ୍ ଆମର ଏତେ ମାନେ କରନ୍ତି, କହିହେବନି। ଏଇ ଯେଉଁ ମଝିରେ ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ମ୍ୟାଡ଼ାମ୍ ତା ପାଇଁ ବି ଗୋଟେ ଆମର ବହୁତ ବଡ଼ ପ୍ରୋଗ୍ରାମ ହେଇଥିଲା, ଯେଉଁ ପ୍ରୋଗ୍ରାମରେ କି ମ୍ୟାଡ଼ାମ୍ କରିକି ଆମର ଏଇ ରଜ ପ୍ରୋଗ୍ରାମ ସେଥିପାଇଁ ବନ୍ଦ ହେଇଥିଲା। କିଛି ମାନେ ଛୋଟିଆ ଛୋଟିଆ ଏମାଉଣ୍ଟ ହିସାବରେ ପାଣ୍ଠିକି ଆମେ ସବୁ ମିଶିକି କିଛି ଦାନ କରିଥିଲୁ। ଏମିତି ବି ଯେଉଁଠି ଯାହା ଅସୁବିଧା ହେଲା, ମ୍ୟାଡ଼ାମ୍ ଯାଇକି ବହୁତ କିଛି କରନ୍ତି। ହେଲା, ରଜ ତ କଥା କହିବା କଥା ନାହିଁ। 3 ଦିନ ଆମେ ବହୁତ ଏନ୍ଜୟ କରୁ ଏଇ ଜାଗାରେ। ଦୋଳି, ପିଠାପଣା, ଯେମିତି ଆମକୁ ଲାଗେ ଗୋଟେ ଘରେ ଯେମିତି। ଏବେ ଧୀରେ ଧୀରେ ଏଇ ପର୍ବଟା ରଜ ମାନେ ଏମିତି ଗାଁରେ ସବୁ ଯେଉଁ ଦେଖିବାକୁ ମିଳୁଥିଲା, ଏବେ ସହରରେ ଧୀରେ ମାନେ ଲୀନ ହେଇଗଲାଣି, ଯେଉଁଟାକି ଏବେ ସେଟା ଚାଲିଛି, ଯେଉଁଟାକି କର୍ପୋରେଟ୍ ଆମେ କୁହନ୍ତି ଯେମିତି ଆମେ ଗୋଟେ ଫିଲ୍ ହେଉଛି ଗାଁରେ ଯେମିତି ରଜ ମାନେ ହୁଏ, ସେଇ ଟାଇପ୍ର ଆମେ ଫିଲ୍ କରୁଛୁ ଏବେ। ହେଲା, ଆଉ ପିଠା ମାନେ ଏମିତି ଘରେ ତ ହୁଏ, ଚକୁଳି, ମଣ୍ଡା, ପୋଡ଼ ପିଠା, ଏମିତି ଭେରାଇଟି ପିଠା ହୁଏ। ଏଠି ବି ଆମର ପିଠା ହେଇକି ପର୍ବ ବହୁତ ଏନ୍ଜୟ କରନ୍ତି ସମସ୍ତେ।
ନମସ୍କାର। ମୁଁ ସମସ୍ତଙ୍କୁ ପ୍ରଥମେ ଅଭିନନ୍ଦନ ଜଣେଇବି ରଜ ପାଇଁ। ଏଇଟା ହେଉଛି ଷଷ୍ଠତମ IRC ଭିଲେଜର ରଜ ମଉଜ ଅନୁଷ୍ଠିତ ହେବାକୁ ଯାଉଛି। ଏଠି ସମସ୍ତେ ଆନନ୍ଦ ଉଲ୍ଲାସରେ ପାଳନ କରୁଛନ୍ତି। ଏଇଟା ଶେଷ ରଜ ଏବଂ ଶେଷ ଦିନ। ଯାହା ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ମାନସୀ ରାଣୀ ସୁନ୍ଦର କର୍ପୋରେଟର ମ୍ୟାଡ଼ାମକୁ, ଏତେ ସୁନ୍ଦର ଆୟୋଜନ କରିଥିବାରୁ। ଏବଂ ଏହା ଏକ ସମସ୍ତଙ୍କୁ ନେଇକି ଗୋଟେ ଗଣପର୍ବ ଆମ ଓଡ଼ିଶାର ପର୍ଟିକୁଲାରଲି, ଯେଉଁଟା ଆଜି ସରକାର କହୁଛନ୍ତି ଏଇ ମେନଷ୍ଟ୍ରୁଏସନ୍ ବିଷୟରେ, ରଜସ୍ୱଳା ବିଷୟରେ କହୁଛନ୍ତି, ଏଇଟା ଆମ ଆଗରୁ ଚାଲି ଆସିଛି। ତେଣୁ ମୁଁ ପ୍ରଥମେ ଧନ୍ୟବାଦ ଦେବି ସମସ୍ତଙ୍କୁ, ସମସ୍ତଙ୍କର ଆନୁକୂଲ୍ୟରେ ଏତେ ସୁନ୍ଦର ଭାବେ ପରିଚାଳିତ ହେଉ। ଧନ୍ୟବାଦ।